ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିସାନ ଯୋଜନା, ଯେଉଁଥିରେ କି ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ କାଳିଆ ଯୋଜନାର ହିତାଧିକାରୀମାନେ ଥିଲେ, ସେମାନଙ୍କୁ ନୂଆ କରି ସିଏମ କିସାନ ଯୋଜନାରେ ପ୍ରଥମ ପର୍ଯ୍ୟାୟର କିସ୍ତି ମିଳିଥିଲା। ଏବଂ ତା ଛଡ଼ା ଯେଉଁମାନେ ସିଏମ କିସାନରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି। ଆବେଦନ ଯଦି ଆପଣମାନେ ଠିକ୍ ଭାବରେ କରିଥିଲେ, ତାହେଲେ ଆପଣମାନଙ୍କର ବ୍ଲକ ଲେବୁଲରେ ବର୍ତ୍ତମାନ ଭେରିଫିକେସନ୍ ସରି ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଯେଉଁମାନେ କି ଆବେଦନ କରିଛନ୍ତି, ଯଦି ଆପଣମାନେ ସଠିକ୍ ଭାବରେ ଆବେଦନ କରିଛନ୍ତି, ତ ନିହାତି ଆପଣମାନଙ୍କର ଆପ୍ଲିକେସନ୍ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଏପ୍ରୁଭାଲ୍ ହୋଇଯାଇଛି। ଏବଂ ଯେଉଁମାନଙ୍କର ଏପ୍ରୁଭାଲ୍ ହେଇନାହିଁ, ସେମାନେ କେମିତି ଏପ୍ରୁଭାଲ୍ କରିପାରିବେ, ତା ନେଇ ପୁରା ଡିଟେଲ୍ସ ଅପଡ଼େଟ୍ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସିଏମ କିସାନ ଯୋଜନା ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆମର ନୂଆ ଯୋଜନାର ଆରମ୍ଭ କରାଯାଇଛି। ଏବଂ ଏହି ସିଏମ କିସାନ ଯୋଜନାରେ ଆଉ ଗୋଟେ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାଶ କରାଯାଇଛି, ଯେଉଁମାନେ ସିଏମ କିସାନରେ ଆବେଦନ କରିବେ, ସେମାନଙ୍କୁ କେବଳ ପିଏମ କିସାନ ମିଳିବ। ଅର୍ଥାତ୍ ଯଦି ଆପଣମାନେ ସିଏମ କିସାନ ଆବେଦନ କରୁନାହାନ୍ତି, ତାହେଲେ ଆପଣମାନେ ପିଏମ କିସାନରେ ଆବେଦନ କରିଥିଲେ ମଧ୍ୟ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଉଛି। ଏନେଇ ଯାଇକି ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ପୁରା ଡିଟେଲ୍ସ ଦେଲେ ଜଣାଇଥିଲି, ଯେଉଁଥିରେ କି ଆପଣମାନଙ୍କୁ କହିଥିଲି ସିଏମ କିସାନ ଯୋଜନାର କେମିତି ଆବେଦନ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟିଏ କଥା ସର୍ବପ୍ରଥମେ କହି ରଖିବି। ଆପଣମାନେ ଯେଉଁ ବି ଚ୍ୟାନେଲ୍ ଦେଖନ୍ତୁ ବା ଯେଉଁଠି ବି ଦେଖି ଆପଣମାନେ ଆବେଦନ କରିଥିଲେ, କିନ୍ତୁ ସେ ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିଦେଇଥିଲି କେମିତି ଆପଣମାନଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ହେବ, ଯାହାକି ମୋର ଆବେଦନର ଦିନେରୁ 2 ଦିନ ମଧ୍ୟରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେଲି କେମିତି ଆପଣମାନଙ୍କର ଯେଉଁ ଭିଏଲ୍ଡବ୍ଲ୍ୟୁଙ୍କ ଦ୍ୱାରା ଆପ୍ଲିକେସନ୍ ଏପ୍ରୁଭାଲ୍ କରିହେବ। ଏବେ ମଧ୍ୟ ଗୋଟେ ଅପଡ଼େଟ୍ ଯାହାକି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଆବେଦନ କଲା ପରେ ଆପଣମାନଙ୍କର ବ୍ଲକ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ଏପ୍ରୁଭାଲ୍ ହେଇଯାଇଛି। ତ ଆସନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ନିଜର ସ୍ଥିତି କେମିତି ଚେକ୍ କରିବେ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ସିଏମ କିସାନର ଅଫିସିଆଲ ୱେବସାଇଟ୍କି ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଠି ଗୋଟିଏ ରହିଛି, ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେଠି ଆପଣଙ୍କୁ କୁହାଯାଇଛି ସ୍ଥିତି ଯାଞ୍ଚ କରନ୍ତୁ। ତ ଏଇ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର check your status option show କରିବ। ତ ଏଇ ଚେକ୍ your status ଅପସନ୍ରେ ଆପଣମାନେ ଯେଉଁମାନଙ୍କ ପାଇଁ ଆବେଦନ କରିଥିଲେ ବା ଯଦି ନିଜେ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ବା ଆପଣମାନଙ୍କର ଯେଉଁ ଆବେଦନ ସମୟରେ ଗୋଟେ ଟୋକନ୍ ନମ୍ବର ଆସିଥିବ, ସେଇ ଟୋକନ୍ ନମ୍ବର ଏଠାରେ ଆପଣମାନେ ଏଣ୍ଟର କରିନେବେ। ତ ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଏଣ୍ଟର କରି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଯେଉଁ ଆପ୍ଲିକେସନ୍ ଫର୍ମ ଆବେଦନ ଠାରୁ ଭିଏଲ୍ଡବ୍ଲ୍ୟୁ ଭେରିଫିକେସନ୍, ବ୍ଲକ୍ ଭେରିଫିକେସନ୍ ଏବଂ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯାହାକି ବର୍ତ୍ତମାନ ସୁଦ୍ଧା ମୋର କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏଠାରେ ଦେଖନ୍ତୁ, କେବଳ କଲେକ୍ଟର ଭେରିଫିକେସନ୍ ଏବଂ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଦେଲି 7 ଦିନ ମଧ୍ୟରେ ଏଇଟା ମଧ୍ୟ ଏପ୍ରୁଭାଲ୍ ହେଇଯିବ। ଏବଂ ଯେଉଁମାନେ ଆବେଦନ କରିଛନ୍ତି, ଆବେଦନ କରିବା ପୂର୍ବରୁ ସର୍ବପ୍ରଥମେ ଯେଉଁ ଯେଉଁ ଗାଇଡ଼ଲାଇନ୍ ଆପଣମାନଙ୍କୁ କୁହାଯାଇଥିଲା, ସେ ଗାଇଡ଼ଲାଇନ୍ ଯଦି ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିଛନ୍ତି ବା ସେ ଗାଇଡ଼ଲାଇନ୍କୁ ମାନି ଯଦି ଆପଣମାନେ ଫର୍ମଟି ଆବେଦନ କରିଥିବେ, ତ ନିହାତି ଆପଣମାନଙ୍କ ମଧ୍ୟ ଏମିତି ଯାହାକି ହେଇପାରିଥିବ। ତ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେଉଁ ମୋବାଇଲରେ ଆବେଦନ କରିଥିବେ, ସେ ମୋବାଇଲ ନମ୍ବରକୁ ମଧ୍ୟ ମୋର ମେସେଜ୍ ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର ସିଏମ କିସାନ ଦରଖାସ୍ତଟି ବ୍ଲକ ନୋଡାଲ ଅଧିକାରୀଙ୍କ ଦ୍ୱାରା ସଫଳତାର ସହ ଯାଞ୍ଚ ହେଇଛି ଓ ଅନୁମୋଦନ ଲାଭକାରୀ ଜିଲ୍ଲା ସ୍ତରୀୟ ପାଇଁ ପ୍ରେରଣ କରାଯାଇଛି। ଅର୍ଥାତ୍ ପ୍ରଥମେ ବ୍ଲକ ଲେବୁଲରେ ଯେତେବେଳେ ମୋର ଆପ୍ଲିକେସନ୍ ଯାହାଙ୍କର ମୁଁ ଆବେଦନ କରିଥିଲି, ତାଙ୍କର ଏପ୍ରୁଭ୍ ହେଲା ପରେ ତାପରେ ଦେଖନ୍ତୁ ଜିଲ୍ଲା ସ୍ତରକୁ ଯାଇକି ପଠାଯାଇଥିଲା। ଏବଂ ଆଜି ମଧ୍ୟ ଗୋଟେ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ସିଏମ କିସାନ ଦରଖାସ୍ତଟି ଜିଲ୍ଲା ନୋଡାଲ ଅଧିକାରୀଙ୍କ ଦ୍ୱାରା ସଫଳତାର ସହ ଯାଞ୍ଚ ଓ ଅନୁମୋଦନ ଲାଭ କରି ରାଜ୍ୟସ୍ତରୀୟ ଯାଞ୍ଚ ନିମନ୍ତେ ପ୍ରେରଣ କରାଯାଇଛି। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସିର ଖବର। ତ ଯେଉଁମାନେ ବି ଆବେଦନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଅପଡ଼େଟ୍, ଯାହାକି ଭିଡ଼ିଓ ଶେଷରେ ମୁଁ ନିହାତି କହିବି। ତେଣୁ ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଯଦି ଆମେ ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଆବେଦନ କରାଯାଇଥିଲା ତାର ଟୋକନ୍ ନମ୍ବର ଏଠି ଆପଣମାନଙ୍କୁ ଶୋ କରିଥିବ ଏବଂ ଡେଟ୍ ଅଫ୍ କ୍ରିଏସନ୍ ଦେଖନ୍ତୁ, 24 ତାରିଖରେ ମୁଁ ଆବେଦନ ଯେଉଁ ଯାହାଙ୍କର କରିଥିଲି, ତାପରେ ଭିଏଲ୍ଡବ୍ଲ୍ୟୁଙ୍କ ତରଫରୁ ସେଇ 24 ତାରିଖ ଦିନ ଯାଇକି ଏପ୍ରୁଭାଲ୍ ହେଇଯାଇଥିଲା। ଏବଂ ବିଏଓ ଯାହାକି ରହିଛନ୍ତି ବ୍ଲକ୍ ଏଗ୍ରିକଲଚର ଅଫିସର, ସେ 21 ଅକ୍ଟୋବରରେ ଯାଇକି ଏପ୍ରୁଭାଲ୍ ଦେଇଥିଲେ। ଏବଂ ଦେଖନ୍ତୁ, ସିଡିଏଓ ବା ଯେଉଁ chief district agriculture officer, ସେ ମଧ୍ୟ 24 ତାରିଖ ଦିନ ଯାହାକି ଏଟାକୁ ମଧ୍ୟ ଏପ୍ରୁଭାଲ୍ ଦେଇଦେଇଛନ୍ତି। ତ ଏଇଟା କେମିତି ଏପ୍ରୁଭାଲ୍ ହେଲା, ସେଇଟା ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ସମସ୍ତେ ଆପଣମାନଙ୍କୁ ଆବେଦନର ପ୍ରକ୍ରିୟା ବତେଇ ଦେଉଥିବେ, କିନ୍ତୁ କେମିତି ଆପ୍ରୁଭାଲ୍ ହେଲା ତାର ଟ୍ରିକ୍ ମୁଁ ଆପଣମାନଙ୍କୁ ବତାଉଛି। ତ ଯେଉଁ ସିଏମ୍ କିଷାନର ତାର ଯେଉଁ ଆବେଦନ କରିସାରିଲା ପରେ ଆପଣମାନଙ୍କର ଯେଉଁ ଭେରିଫିକେସନ୍, ପ୍ରଥମ ଭେରିଫିକେସନ୍ ଭିଏଲ୍ଡବ୍ଲ୍ୟୁ ରହିଥାନ୍ତି, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଜିପିରେ ଏଇ ଭିଏଲ୍ଡବ୍ଲ୍ୟୁ ରହିଥାନ୍ତି, ଯାହାଙ୍କ ପାଖରେ ଆପଣମାନେ ଭିଲେଜ୍ ଏଗ୍ରିକଲଚର ୱାର୍କର ଯାହାକୁ ଆମେ କହୁଛୁ। ତ ସେଇ ଭିଏଲ୍ଡବ୍ଲ୍ୟୁଙ୍କ ଠାରୁ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏପ୍ରୁଭାଲ୍ ଆଣିବା ପାଇଁ ପଡ଼ିବ। ତ ସେଇଟା ଆପଣମାନେ କେମିତି ଏପ୍ରୁଭାଲ୍ ଆଣିବେ? ଦେଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆବେଦନ କରିସାରିଲା ପରେ ଆପଣମାନେ ଯାଇ ସେଇ ଯେଉଁ ଭିଏଲ୍ଡବ୍ଲ୍ୟୁ ରହୁଛନ୍ତି ଆପଣମାନଙ୍କର ଜିପିରେ, ତାଙ୍କ ସହିତ ନିହାତି ସାକ୍ଷାତ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଭେରିଫିକେସନ୍ ସେ କରି ପ୍ରଥମେ ଯଦି ଯେହେତୁ ତାଙ୍କର ଫିଲ୍ଡ ଭେରିଫିକେସନ୍ କାମ, ତେଣୁ ଯଦି ଫିଲ୍ଡ ଭେରିଫିକେସନ୍ ବା ପ୍ରଥମ ପର୍ଯ୍ୟାୟରେ ଯଦି ଆପଣମାନଙ୍କର ଭେରିଫାଇ ହେଇଯାଉଛି, ତ ନିହାତି ଆପଣମାନଙ୍କର ବ୍ଲକ୍ ଭେରିଫିକେସନ୍ ଏବଂ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଖୁବ୍ ଜଲ୍ଦି ହେଇଯିବ। ତ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇଲି। ଦେଖନ୍ତୁ କେମିତି ଆପଣମାନେ ଆବେଦନ କରିଥିଲେ, ଆପଣମାନଙ୍କର ବର୍ତ୍ତମାନ ଦେଖନ୍ତୁ ଯାହାକି ଭେରିଫିକେସନ୍ଟି ସକ୍ସେସଫୁଲି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇଯାଇଛି ଏବଂ ଆଉ ମାତ୍ର 7ରୁ 15 ଦିନ ଭିତରେ ନିହାତି ଆପଣମାନଙ୍କର ଆପ୍ଲିକେସନ୍ଟି ଏପ୍ରୁଭାଲ୍ ହେଇଯିବ। ଏହା ଛଡ଼ା ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ପୂର୍ବରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଥିଲି ଯେ ରାଜ୍ୟ ସରକାରଙ୍କର ନୂଆ ନିୟମ ଅନୁସାରେ ଯେଉଁମାନେ କେବଳ ସିଏମ୍ କିଷାନରେ ଆବେଦନ କରିବେ, ସେମାନଙ୍କୁ ଯାହାକି ପିଏମ୍ କିଷାନର ଟଙ୍କା ମିଳିବ। ଦେଖନ୍ତୁ, ଏହି ଆବେଦନ ପ୍ରକ୍ରିୟା ଆପଣମାନଙ୍କର 10 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ, ଯାହାକି ସିଏମ୍ କିଷାନ ଆପଣମାନେ ଆବେଦନ କଲେ ପିଏମ୍ କିଷାନରେ ମଧ୍ୟ ଆପଣମାନଙ୍କର ଏପ୍ରୁଭାଲ୍ ହେଇଯିବ ଏବଂ ମୋଟ ଆକାରରେ ଆପଣମାନେ ଦୁଇଟି କିସ୍ତିରେ, ଯାହାକି ସିଏମ୍ କିଷାନରେ 4000 ଏବଂ ତିନୋଟି କିସ୍ତିରେ ପ୍ରତ୍ୟେକ ବର୍ଷ ପିଏମ୍ କିଷାନରେ 6000 ଟଙ୍କା ପାଇପାରିବେ। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଆବେଦନ କରିନାହାନ୍ତି, ତ ଡେସ୍କ୍ରିପସନ୍ରେ ସିଏମ୍ କିଷାନ ଆବେଦନର ପୁରା ଡିଟେଲ୍ସ ଭିଡ଼ିଓ ରହିଛି ଏବଂ ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ଥିଲା, ସେମାନେ କେମିତି ଭୂମିହୀନରୁ ଚାଷୀ ହେଇପାରିବେ, ସେ ନେଇ ମଧ୍ୟ ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେ ଭିଡ଼ିଓକୁ, ତାପରେ ଆପଣମାନେ ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କୌଣସି ଡାଉଟ୍ ରହିବନି ଏବଂ ଆପଣମାନଙ୍କୁ ଟଙ୍କା ଯାହାକି ନିହାତି ମିଳିପାରିବ। ତେଣୁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନେ ସିଏମ୍ କିଷାନରେ ଆବେଦନ କରିଛନ୍ତି, ତ ନିହାତି ଆପଣମାନେ ବର୍ତ୍ତମାନ ନିଜ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଏବଂ ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣମାନେ ନିଜ ଯଦି ଆପଣଙ୍କର ଏପ୍ରୁଭାଲ୍ ବା ଭେରିଫିକେସନ୍ କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଆପଣମାନଙ୍କ ଜିପିରେ ଥିବା ଭିଏଲ୍ଡବ୍ଲ୍ୟୁଙ୍କ ସହିତ ଯୋଗାଯୋଗ କରି ଆପଣମାନଙ୍କର ଆପ୍ଲିକେସନକୁ ଏପ୍ରୁଭାଲ୍ କଲା ପରେ ସେଇଟା ବ୍ଲକ୍ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ମଧ୍ୟ ଆପଣମାନେ ଏପ୍ରୁଭାଲ୍ ପାଇପାରିବେ। ତେଣୁ ଯଦି ଆଉ ଅନ୍ୟ କୌଣସି ଡାଉଟ୍ ରହିଛି, ନିହାତି ଆମ କମେଣ୍ଟ ସେକ୍ସନରେ ଆପଣମାନେ ନିଜ ନିଜର ମତାମତ ଦେଇପାରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସର୍ବପ୍ରଥମେ ଆମ ଚ୍ୟାନେଲରେ ଯେଉଁ ଯେଉଁ ଅପଡ଼େଟ୍ ମିଳୁଛି, ତାହା ଆପଣମାନେ ସେଠାରେ ପାଇପାରିବେ। ଧନ୍ୟବାଦ।